ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଖୁଆଉଥିଲେ, ମିଳିଲାନି ଗୋଟିଏ ଟଙ୍କା। ଆଉ ଶେଷରେ ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ପଡ଼ିଲା ତାଲା। ଦର୍ଶକ ବନ୍ଧୁ, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ 6 ମାସ ଧରି ଯୋଗାଉଥିଲେ ମଧ୍ୟାହ୍ନ ଭୋଜନ। ହେଲେ ଦୀର୍ଘ 6 ମାସ ହେବ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳିଲା ନାହିଁ ମଧ୍ୟାହ୍ନ ଭୋଜନର ଟଙ୍କା। ଆଉ ଯାହାକୁ ନେଇ 2 ଦିନ ପୂର୍ବରୁ ତାତିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଦ୍ୟାଳୟରେ ପକାଇଥିଲେ ତାଲା। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଆଶ୍ରମ ବିଦ୍ୟାଳୟରେ ଖୋଲିଥିଲା ତାଲା। ଏକଥା ଜିଲ୍ଲାପାଳଙ୍କ କାନକୁ ଯିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତକାଲି ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକ ଏବଂ ବ୍ଲକ ସମ୍ପ୍ରସାରଣ ଅଧିକାରୀ ମନୋଜ ଶତପଥୀ ବିଦ୍ୟାଳୟରେ ପହଞ୍ଚି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଭିଭାବକଙ୍କ ସହ ଆଲୋଚନା ପରେ ପୂର୍ବରୁ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପରିଡ଼ାଙ୍କୁ ବିଦ୍ୟାଳୟର ଚେକ୍ ବହି ଆଣିଦେବାକୁ କହିଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଥମେ ଚେକ୍ ବହି ଓ କେସ୍ ମେମୋ ଦେବାକୁ ଅମଙ୍ଗ ଥିବାବେଳେ ଜିଲ୍ଲା ଭିନ୍ନକ୍ଷମ ସଭାପତି ଅରୁଣ କୁମାର ବେହେରାଙ୍କ ହସ୍ତକ୍ଷେପ ପରେ ଦିନ 2ଟା ବେଳକୁ ଚେକ୍ ବହି ଓ କେସ୍ ବୁକ୍ ଘରକୁ ଆଣିବାକୁ ଯାଇ ଆଉ ଘରୁ ଫେରିନଥିଲେ। ଯାହାଫଳରେ ବିଦ୍ୟାଳୟ ଭିତରେ ଦିନ 4ଟା ପର୍ଯ୍ୟନ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାମବାସୀ ଏବଂ ଅଭିଭାବକମାନେ ଅପେକ୍ଷା କରି ନିରାଶ ହୋଇ ଘରକୁ ଫେରିଥିଲେ।
SHG ଗ୍ରୁପ୍ରୁ ଆମେ 6 ମାସ ହେଲା ଟଙ୍କା ପାଇନଥିଲୁ। ତାପରେ ଆମେ ବ୍ଲକର ଦେଇଥିଲୁ, ବିଓକୁ ଆଉ କଲେକ୍ଟର ଅଫିସରୁ ସମସ୍ତଙ୍କୁ ଦେଇଥିଲୁ ଦରଖାସ୍ତ ଯେତେବେଳେ, ତାପରେ ଆମ କଥା ନ ଶୁଣିବା ହେତୁ ଆମେ ସବୁ ଡାକିଥିଲୁ। ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ ଯେ ଖାତା ବହି ସବୁ ନେଇ କୂଅରେ ପକାନ୍ତୁ ଆଉ ଡ୍ରେସ୍ ସବୁ ଲୁଚେଇକି ନେଇଯାଆନ୍ତୁ, ଚିରିକି ଫିଙ୍ଗି ଦିଅନ୍ତୁ। ଛୁଆମାନେ ବି ଦେଇଛନ୍ତି ଭାଷଣ, କହିଛନ୍ତି ସବୁ DWକୁ ସାର୍କୁ କହିଛନ୍ତି, W ସାର୍କୁ ବି କହିଛନ୍ତି ସେମାନେ। ଆଉ ଏରକ ଅଭିଯୋଗ ଆଜି ଏବେ ଯଦି ସିଏ ନ ଯିବେ ଏଠୁ, ତାହେଲେ ଆମେ ରାଜରାସ୍ତାରେ ସେତେବେଳେ ବସିବୁ ଆଉ।
ଦର୍ଶକ ବନ୍ଧୁ, ଯଦି ଦେଖିବା, ଏହି ବିଦ୍ୟାଳୟରେ 272 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସ୍ଥାନୀୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ବେଳେ ଗତ 6 ମାସ ହେବ ସେମାନଙ୍କୁ ମିଳିପାରିଲାନି ଟଙ୍କା। କାହିଁକି ନା ବିଦ୍ୟାଳୟରେ ପୂର୍ବରୁ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପରିଡ଼ାଙ୍କ ବଦଳି ହୋଇ ରଞ୍ଜନ ନାୟକ ନୂତନ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ନିଜ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ପାସବୁକ୍, ଚେକବୁକ୍ ଆଦି କୌଣସି ଦସ୍ତାବିଜ ନୂତନ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ ନ କରିଥିବା ବେଳେ ଗତକାଲି ଦେବେନ୍ଦ୍ର କୁମାର ସେଠୀଙ୍କୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି।
ଯେହେତୁ ଏଇ 6 ମାସ 7 ମାସ ହେଲାଣି ଆମର କିଛି ଆମେ ପାଇପାରୁନୁ ପଇସା ପତ୍ର, ଅସୁବିଧା ବହୁତ ହେଉଛି ଆମକୁ। ଆମେ ତାମାନେ ଲୋନ୍ ପତ୍ର ଆଣିକି ଆମେ ପଇସା ପତ୍ର ଖର୍ଚ୍ଚ କଲୁଣି। ତାପରେ ଏଇଠି ତ ଦୁଇଟା ମାଷ୍ଟର ରହିଗଲେଣି, ହେଡ଼ମାଷ୍ଟର ଦୁଇଟା ରହିଲେଣି। ଦୁଇ ଜାଗାର କହୁ କେହି ଜଣେ ଆମକୁ ଯେ ହ୍ୟାଣ୍ଡ ଓଭର କରୁନାହାନ୍ତି, ପଇସା ପତ୍ର ନାହିଁ, କିଛି କେହି ଦେଉନାହାନ୍ତି, ଚେକ୍ ବହି ଦେଉନାହାନ୍ତି, କିଛି କହୁନାହାନ୍ତି। ତାପରେ ଆମେ ବହୁତ ଅସୁବିଧାରେ ପଡ଼ିଲୁ। ତାପରେ ଆସିକି ଆମ ଗେଟ୍ ତାଲା ମାରିଲୁ। ତାଲା ମାରିଲା ପରେ ବି ଆମ BW sir ଆସିଲେ, AW sir ଆସିଲେ, ଆମ ଉପର ଅଫିସର ଆସିଲେ। ଆସିକି ଯେତେ ସେମାନଙ୍କୁ କାକୁତି କହିଲେ, ସେମାନଙ୍କୁ ତାଙ୍କ କଥା ବି ଅମାନ୍ୟ କଲେ।
ସେପଟେ ଦର୍ଶକ ବନ୍ଧୁ, ଯଦି ଦେଖିବା, ବିଦ୍ୟାଳୟରେ ଛୁଟି ନ ନେଇ ବିଦ୍ୟାଳୟରେ ଅନୁପସ୍ଥିତ ରହିବା ଏବଂ ଜାଣିଶୁଣି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ହଇରାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ନହେଲେ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ ଓ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଉଦଳାରୁ ସ୍ୱତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।